ଗୋଟିଏ ପକ୍ଷ ବା 15 ଦିନ ଭିତରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। କ'ଣ କେତେବେଳେ କରିବେ, କ'ଣ କରଣୀୟ, କ'ଣ ବର୍ଜନୀୟ, ଏ ସମ୍ପର୍କରେ ଆଲୋଚନା ହେଉଛି। ଆମେ ଏ ସମ୍ପର୍କରେ ଆଲୋଚନା ବି କରୁଛୁ। ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ଆସୁଛି। ଗ୍ରହଣ ସାଧାରଣତଃ ପୂର୍ଣ୍ଣିମାରେ ପଡ଼େ, ତ ଆମେ ଏକଥା ସମସ୍ତେ ଜାଣିଛେ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସା 4ଟା କେତେ ପୂର୍ବରୁ କରିବା ପାଇଁ କୁହାଯାଇଛି। ପ୍ରକୃତରେ କ'ଣ କହୁଛି ଶାସ୍ତ୍ର ବା ବିଧିବିଧାନ କ'ଣ ଦର୍ଶାଉଛି?
ଆମର ଯେମିତି ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ଲାଗୁଛି, ଚନ୍ଦ୍ର ଯଦି ଆମେ ଦେଖିବା ଗ୍ରହଣ ସ୍ପର୍ଶ ହେଉଛି ଦିନ 2ଟା 39 ମିନିଟ୍ରୁ ଆରମ୍ଭ ହେଉଛି, ଯେଉଁଟା ସରିବ ସନ୍ଧ୍ୟା 6ଟା 29 ମିନିଟ୍ରେ। ତେଣୁ ୟାର ଯେମିତି ଆମେ କହୁଛେ 12 ଘଣ୍ଟା ପୂର୍ବରୁ, କିନ୍ତୁ 12 ଘଣ୍ଟା ପୂର୍ବରୁ ହେଲେ ପାଖାପାଖି 12 ଘଣ୍ଟା ବା 9 ଘଣ୍ଟା ମଧ୍ୟ ନିଆଯାଇପାରେ। ସେ 5ଟା 39 ପର୍ଯ୍ୟନ୍ତ ପୂର୍ବ ଦିନ, ସେଇଦିନ 5ଟା ଭୋର ଯେଉଁଟା 5ଟା 39 ମିନିଟ୍ ପୂର୍ବରୁ ଯାହା କିଛି ଡଙ୍ଗା ଭସା ବି କରାଯାଇପାରିବ, ପୂଜାପୂଜି କରାଯାଇପାରିବ, ଦେବନୀତି କରାଯାଇପାରିବ, ଏସବୁ କରାଯାଇପାରିବ। ତାପରେ ଆଉ କରାଯାଇପାରିବ ନାହିଁ। ପୁଣି 6ଟା 29 ବା 6ଟା 29 ପରେ ସ୍ନାନ ସାରି ଦେବନୀତି ଆରମ୍ଭ କରାଯିବ, ଅନ୍ନ ଭୋଜନ ମଧ୍ୟ କରାଯାଇପାରିବ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯେତେବେଳେ ବିଜ୍ଞାନ ନଥିଲା, ଶିକ୍ଷା ନଥିଲା, ମଣିଷ ଜଙ୍ଗଲରେ ରହୁଥିଲା, ସେ ଏତେ ଡେଭଲପ ହେଇନଥିଲା, ସେତେବେଳେ ସେ ଦେଖୁଥିବ ଯେ ହଠାତ୍ ସବୁଦିନ ସକାଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଗୋଟିଏ ଦିଗରୁ ଗୋଟିଏ ଦିଗରେ ଯାଉଛନ୍ତି, ଆଉ ହଠାତ୍ ଦିନ ବେଳେ ଦ୍ୱିପହର ସମୟରେ ସୂର୍ଯ୍ୟ ଯେତେବେଳେ ରହିବା କଥା, ଚମକିବା କଥା, ଆଲୁଅ ଆସିବା କଥା, କିଛି ଗୋଟେ ଅନ୍ଧାର ହେଇଯାଉଛି। ଧୀରେ ଧୀରେ ସେ ତାକୁ ଅତି ଭୌତିକ ଘଟଣା ବୋଲି ଭାବିଥିବ, ତାକୁ ପୂଜାର୍ଚ୍ଚନା କରିଥିବ, ଏ ସମୟରେ କିଛି କରିବା କଥା ନୁହେଁ ବୋଲି ଗୋଟେ ଅପଶକୁନ ବା ଅଶୁଭ ସମୟ ବୋଲି ବିବେଚନା କରିଥିବ। ସେଇ ପ୍ରଥା ଓ ପରମ୍ପରା ସେଇ ସମୟଠାରୁ ବଳବତ୍ତର ଭାବରେ ଏ ପର୍ଯ୍ୟନ୍ତ ରହିଆସିଛି କି?
ନାଇଁ, ଆର୍ଯ୍ୟାବର୍ତ୍ତ ଭାରତବର୍ଷ ମଧ୍ୟରେ ଆମର ଏଇ ଯେଉଁ ଧର୍ମଶାସ୍ତ୍ର ଗୁଡ଼ିକ, ଇଏ ଧର୍ମଶାସ୍ତ୍ର ଆଜିର ବ୍ୟବସ୍ଥା ନୁହନ୍ତି। ପୂର୍ବକାଳରେ ଶ୍ରୁତି ଆକାରରେ ଥିଲା। ଋଷିମୁନିମାନେ ତାର ହେଉଛନ୍ତି ଏ ଜ୍ୟୋତିଷ ବିଦ୍ୟାକୁ ସେମାନେ ପୂର୍ବକାଳରେ କେବଳ ହେଉଛନ୍ତି ତାଙ୍କର ଯାହାକି ଭଗବାନଙ୍କ ପ୍ରତି ସାଧନା ବଳରେ ସେ ପ୍ରତ୍ୟେକ ଜିନିଷଟାକୁ ଉତ୍ଥାପନ କରୁଥିଲେ, ଯାହା ଏବେ ଆମେ କାଗଜ କଲମ ମାଧ୍ୟମରେ କରିବାକୁ ପଡୁଛି। ତେଣୁ ଦିବ୍ୟ ପୁରୁଷମାନଙ୍କର ବାର୍ତ୍ତା ଅନୁସାରେ ଚାଲିଥିଲେ। ମୁଁ ପୂର୍ବରୁ ଆପଣ ଆମର ଆଲୋଚନା ସବୁ ମଧ୍ୟ ଶୁଣୁଛି। ତ ଶୁଭେନ୍ଦୁ ବାବୁ ଯାହା କହିଲେ, ମୁଁ ତାଙ୍କର କଥା ଭିତରେ କେତେକାଂଶରେ ଏକମତ ହେଉଛି, ଆଉ କେତେକାଂଶରେ ଏକମତ ହେଉନାହିଁ। ଏଇଥିପାଇଁ କି ଯେ ବର୍ତ୍ତମାନ କଥା ହେଉଛି ଆମକୁ ପୂର୍ବ ଯାହାକୁ କୁହାଯାଇଛି ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ଧର୍ମଟା ଆପଣ ନିଜେ ନିଜ ପାଇଁ କରିବେ, କାହାକୁ କେହି ଜବରଦସ୍ତି ଖା ନ ଖା ଆମେ କହିପାରିବେ ନାହିଁ। କିନ୍ତୁ ଏଇସବୁ ବିଧିବିଧାନ ଗୁଡ଼ିକ ଯିଏ କରିବ ସିଏ ମଧ୍ୟ ଅଙ୍ଗେ ଲିଭେଇବ ଯେ ତାର ହେଉଛନ୍ତି ପରାଭବଟା ପାଇବ, ଏଥିରେ ସନ୍ଦେହ ନାହିଁ। କାରଣ ପ୍ରତ୍ୟେକ ଜିନିଷର ହେଉଛନ୍ତି ଅଙ୍ଗେ ଲିଭେଇବା ଗୁଣ ଅଛି। କାରଣ ଜଗନ୍ନାଥ ମହାପ୍ରଭୁ ଆପଣ ଦେଖିଲେ ସମସ୍ତେ ଘରେ ପହୁଛନ୍ତି, ଚାବି ପଡ଼ିକିରି 2 ବର୍ଷ କାଳ ରହିଲେ, କେହି କାହା ମୁହଁକୁ ବି ଦେଖିପାରିବେନି, ମୁହଁକୁ ଦେଖିଲେ ରୋଗ ଧରିବ। ଏମିତି ଅବସ୍ଥା କୋଉ କାଳେ ଥିଲା? ତାର ଅର୍ଥ ହେଉଛି ଆମେ ଯେତିକି ଧର୍ମକୁ ଛାଡ଼ିବା, ଧର୍ମ ଆମକୁ ସେତିକି ଛାଡ଼ିବ। କାରଣ ଧର୍ମଟାକୁ ଧାରଣ କରିକିରି ଜଗତ ଅଛି। ତେଣୁ ଧର୍ମକୁ ସମ୍ମାନ ଦେବା, ବିଜ୍ଞାନକୁ ସମ୍ମାନ ଦେବା, ସମାଜକୁ ସମ୍ମାନ ଦେଇ ବିଧିବିଧାନ ଭିତରେ ଯେଉଁମାନେ ଜୀବନ ନିର୍ବାହ କରନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆଉ ଏକ ବଡ ଆଉ ଏକ ହାଇ ପଏଣ୍ଟ ଆଉ ଏକ ହାଇ ପଏଣ୍ଟ ହେଉଛି, ଯେତେବେଳେ ଆମେ ଜାଣିଛେ, ବିଜ୍ଞାନ ବି ଏକଥା ସ୍ୱୀକାର କରୁଛି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯେତେବେଳେ ଦିନବେଳେ ସୂର୍ଯ୍ୟ ଆଲୋକ ଦେବା କଥା, ଗଛ ଗୁଡ଼ିକ ସେଥିରୁ ତାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କଣିକା ପାଇବା କଥା, ଯେତେବେଳେ ହଠାତ୍ ଦିନବେଳେ କିଛି ସମୟ ପାଇଁ ଅନ୍ଧାର ହେଇଯାଉଛି, ସେ ସମୟକୁ ଆମେ ଅଶୁଭ ବୋଲି ବିବେଚନା କରୁଛେ। ଯେତେବେଳେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କର ଶକ୍ତି ଆସିପାରୁନି, ତାଙ୍କର ସୂର୍ଯ୍ୟକିରଣ ଆସୁନି, ଯେତେବେଳେ ଆଲୋକ ଦେବା କଥା ସେତେବେଳେ ସେ ଅନ୍ଧାର ଛାଇ ଦେଉଛନ୍ତି, ତ ସେଇ ସମୟରେ କିଛି ଭଲ କାମ କରିବା କଥା ନୁହେଁ, ତାକୁ ଅଶୁଭ ସମୟ, ୟାକୁ ମଧ୍ୟ ବିବେଚନା କରାଯାଏ କି?
ନାଇଁ, ସେଟା କଥା ହେଉଛି ସଂଗ୍ରାମ ବାବୁ, ଆମେ ପ୍ରଥମରେ ଆଗ ଜାଣିବା ଦରକାର ସେ ସୂର୍ଯ୍ୟ ନାରାୟଣକୁ ଆମେ ପୂଜା କରୁଛେ, ବିଜ୍ଞାନ ପୂଜା ନ କରି ନପାରେ, ଚନ୍ଦ୍ର ନାରାୟଣକୁ ଆମେ ପୂଜା ବି କରୁଛେ, ତାଙ୍କୁ ଦେବତା ଜ୍ଞାନରେ ଯାହାଙ୍କୁ ପୂଜା କରୁଛେ ତାଙ୍କ ବିଧିଟାକୁ ଯଦି ଆମେ ଛାଡ଼ିଦେବା ତାହେଲେ ଧର୍ମ ଛଡ଼ା ହେଇଯିବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ଯେତେବେଳେ ଆମେ ଜାଣିନଥିଲେ ସୂର୍ଯ୍ୟ ଗୋଟିଏ ତାରା ବୋଲି, ଯେତେବେଳେ ଜାଣିନଥିଲେ ଚନ୍ଦ୍ର ଗୋଟିଏ ଉପଗ୍ରହ ବୋଲି, ଯେତେବେଳେ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇଲାଣି, ତାକୁ ଦେବତା ବୋଲି ପୂଜା କରିବାର କେତେ ଦୂର ଯଥାର୍ଥତା ରହୁଛି ଏବେ?
ନାଇଁ, ସେଥିରେ ଅସୁବିଧା କିଛି ନାହିଁ। ଆମେ ଗୋଟେ ମନ୍ଦିର ଭିତରେ ହଉଛନ୍ତି ଦେବତାଙ୍କୁ ପ୍ରାଣ ପ୍ରତିଷ୍ଠା କରି ପୂଜା କରିପାରୁଛେ। ଆମର ଧରିତ୍ରୀ ପୂଜା ଅଛି, ଆମର ଆକାଶ ପୂଜା ଅଛି, ଆମର ଚନ୍ଦ୍ର ସୂର୍ଯ୍ୟ ପୂଜା ଅଛନ୍ତି, ଅସୁବିଧା କଣ ହେଲା? ଆମେ ବିଜ୍ଞାନ ବଳରେ ପହଞ୍ଚିଲେ ବି ପୂଜା କରିବାକୁ ତ କେହି ମନା କରୁନାହାନ୍ତି।
ଆଚ୍ଛା, ଡକ୍ଟର ପଟ୍ଟନାୟକ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଚ୍ଛା, ଏକଥା ମଧ୍ୟ ଆମେ ବିଭିନ୍ନ ସମୟରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେଇଛେ, ପୁଣି ଥରେ ଜାଣିବା ପାଇଁ ଚାହିଁବି ସମାନ କଥା ଯେ ଶାସ୍ତ୍ରବିତ୍ ମାନେ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା ହୁଅନ୍ତୁ, ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ପାଞ୍ଜିକ ହଉ, ଏଗୁଡ଼ିକ କହୁଛି ଯେ ପାକତ୍ୟାଗ, ଦେବନୀତି ନିଷେଧ, ଏ ସମୟରେ ଅନ୍ନ ଭକ୍ଷଣ କରିବା କଥା ନୁହେଁ। କେବଳ ଅନ୍ୟ ଅନ୍ନ ଉପରେ ବା ଭାତ ଉପରେ ପ୍ରତିବନ୍ଧକ କାହିଁକି? ତ ଆମେରିକା, ଲଣ୍ଡନରେ, ପାଶ୍ଚାତ୍ୟ ଦେଶରେ କେହି କେବେ ଭାତ ଖାଆନ୍ତିନି ବା ପଞ୍ଜାବ ହରିୟାଣାରେ ଭାତ ଖାଆନ୍ତିନି, ରୁଟି ଖାଆନ୍ତି। ଆପଣ ରୁଟି ଖାଇଲେ ହେବ, ପରଟା ଖାଇଲେ ହେବ, ଚୁଡ଼ା ଖାଇଲେ ହେବ, ଚାଉମିନ ଖାଇଲେ ହେବ, କିନ୍ତୁ ଅନ୍ନ ଖାଇଲେ ଅସୁବିଧା ହେବ। ଏ ନୀତି କ'ଣ ପାଇଁ?
ଦେଖନ୍ତୁ, ଯାହା ସଂଗ୍ରାମ ବାବୁ ଆମେ ଆଲୋଚନା କରୁଥିଲେ ଯେ ଏଇଟା ଗୋଟିଏ ଆମର ପରମ୍ପରା ଚଳି ଆସିଛି। ସେଟା କିଏ କହିଛି, କାହିଁକି କହିଛି, ତା ବିଷୟରେ ଆମେ ତ ବର୍ତ୍ତମାନ କହିପାରିବା ନାହିଁ। କାରଣ ସେ ସବୁ ଜିନିଷ ଯିଏ ମାନେ ସୃଷ୍ଟି କରିଛନ୍ତି, ସେତେବେଳେ ସେମାନେ ଯେତିକି ତାଙ୍କର ଜ୍ଞାନ ଥିଲା ବା ଯାହା ସେମାନେ ବିଶ୍ୱାସ କରୁଥିଲେ ବା ଯାହା ଅନୁଭବ କରୁଥିଲେ, ତାକୁ ନେଇକିରି ସେମାନେ ସବୁ କରିଛନ୍ତି। ଏଇ ବିତର୍କ ତ ବହୁତ ଜିନିଷ ରହିଛି, କିନ୍ତୁ ମୁଁ ଟିକେ ସଂଗ୍ରାମ ବାବୁ ବିଜ୍ଞାନ ବିଷୟରେ କହିଦେବି, ଲୋକ ବି ଜାଣନ୍ତୁ ପ୍ରକୃତ ସମୟ କଣ। ଆଉ ଏଇ ଯୋଉ ପରାଗତି ହଉଛି, ସୂର୍ଯ୍ୟ ପରାଗତି 25 ତାରିଖ ଦିନ, ସେଇଟା ମାତ୍ର ଆଂଶିକ, ମାତ୍ର 0.17% ଆମର ଭୁବନେଶ୍ୱରକୁ ଦେଖାଯିବ ଏବଂ ତାହା ମାତ୍ର 20 ମିନିଟ ପାଇଁ ଦେଖାଯିବ। ଆଉ ସେଟା ଦିଗ୍ବଳୟରେ ସେ ସମୟରେ ଥିବ। ତେଣୁ ଯୋଉମାନେ ପ୍ରିକସନ ନେଇ ଦେଖିବାକୁ ଚାହିଁବେ, ସୂର୍ଯ୍ୟ ପରାଗ ସାବଧାନତା ଅବଲମ୍ବନ କରି ଦେଖିପାରିବେ। କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। କିନ୍ତୁ ଚନ୍ଦ୍ରଗ୍ରହଣଟି ଯୋଉ ହଉଛି, ସେଇଟାକୁ ପାଖାପାଖି 2 ଘଣ୍ଟା ଆମେ ଭୁବନେଶ୍ୱରବାସୀ ଦେଖିପାରିବେ। ସେଦିନ ଚନ୍ଦ୍ର ଉଦୟ ହେଲା ବେଳକୁ ପୂର୍ଣ୍ଣ ଗ୍ରହଣ ଲାଗି ସାରିଥିବ। ତେଣୁ ପାଖାପାଖି ଆମର 5ଟା 5 ମିନିଟରେ ସେ ଅଛି, 8 ତାରିଖ ଦିନ ଚନ୍ଦ୍ର ଉଦୟ ହବ। 5ଟା 5 ମିନିଟରୁ ଆରମ୍ଭ ହୋଇ ଦୀର୍ଘ 2 ଘଣ୍ଟା 20 ମିନିଟ, ଅର୍ଥାତ୍ ପ୍ରାୟ 7ଟା 26 ମିନିଟ ପର୍ଯ୍ୟନ୍ତ ଲୋକମାନେ ଖାଲି ଆଖିରେ ଚନ୍ଦ୍ରଗ୍ରହଣଟିକୁ ଖୁସିରେ ଦେଖିପାରିବେ। ଆଉ ସେ ସମୟରେ ଆକାଶ ସାଧାରଣତଃ ମେଘମୁକ୍ତ ଥାଏ। ତେଣୁ ଯୋଉମାନେ ଓଡ଼ିଶାବାସୀ ଅଛନ୍ତି, ଯୋଉଠି ଅଛନ୍ତି, ସମସ୍ତେ
ଆଚ୍ଛା, ଡକ୍ଟର ପଟ୍ଟନାୟକ, ଆପଣ ବିଶେଷ କରି ବ୍ୟକ୍ତିଗତ ଭାବରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ବିଭିନ୍ନ ସମୟରେ ଲୋକଙ୍କୁ ଆହ୍ୱାନ ଦିଆଯାଏ। ଏକଥା ଶାସ୍ତ୍ରବିତ୍ ମାନେ, ଜ୍ୟୋତିର୍ବିଦ ମାନେ କୁହନ୍ତି ଯେ ଖାଲି ଆଖିରେ ବା କୌଣସି ପ୍ରିକସନ ନେଇ ମଧ୍ୟ ଯଦି ଦେଖାଯାଏ, ତାହେଲେ ସେଇଟା ଖରାପ ବା ଅଶୁଭ ସମୟ। ସେ ସମୟରେ ଚନ୍ଦ୍ର ଆଉ ସୂର୍ଯ୍ୟକୁ ଦେଖିବା କଥା ନୁହେଁ। ଏପରିକି ଗର୍ଭବତୀ ମହିଳାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରେଷ୍ଟ୍ରିକ୍ସନ ଥାଏ, ସେମାନେ ବାହାରକୁ ଯିବେନି, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ବେଳେ ଚନ୍ଦ୍ର ସୂର୍ଯ୍ୟକୁ ଦେଖିବେନି। ପ୍ରକୃତରେ ଆପଣ କହୁଛନ୍ତି ଦେଖନ୍ତୁ, ସେମାନେ କହୁଛନ୍ତି ଦେଖନ୍ତୁନି, ତା ଭିତରେ ଲୋକ ଗୋଟେ ଦ୍ୱନ୍ଦ୍ୱ ଆଉ ସଂଶୟ ଭିତରେ ପଡ଼ିବେନି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣ ଯଦି 20 ବର୍ଷ 30 ବର୍ଷ ତଳର କଥା ଆଉ ବର୍ତ୍ତମାନକୁ ଦେଖିବେ, ବହୁତ ଲୋକ, ବିଶେଷ କରି ଛାତ୍ରଛାତ୍ରୀ ଆଉ ବିଜ୍ଞାନ ସମାଜ, ସମସ୍ତେ ଅପେକ୍ଷା କରି ରହିଥାନ୍ତି କିପରି ଗୋଟେ ଚନ୍ଦ୍ରଗ୍ରହଣ ଘଟିବ ଏବଂ ସୂର୍ଯ୍ୟପରାଗ ଘଟିବ, ଆମେ ସେ ବିଷୟରେ ତାକୁ ଦେଖିବା। ଆଉ ଆପଣମାନେ ବିଗତ ଦିନ ମାନଙ୍କରେ ଦେଖିଛନ୍ତି ଏଇ ସବୁ ସମୟରେ ପ୍ଲାନେଟୋରିୟମରେ କେତେ ଭିଡ ହୁଏ। ଆଉ ଗ୍ରହଣ ପରାଗ ହେଲା ବିଭିନ୍ନ ଅନ୍ୟ ଦେଶ ମାନଙ୍କରେ, ଏପରିକି ଆମ ରାଜ୍ୟ ଦେଶର ବିଭିନ୍ନ ଅନ୍ୟ ରାଜ୍ୟରେ ବି ତାକୁ ଗୋଟେ ଉତ୍ସବ ଭଳିଆ ପାଳନ କରନ୍ତି। ବିଶେଷ କରି ପୁନେ, ବମ୍ବେ ସବୁ ଜାଗାରେ ଦୂରବୀକ୍ଷଣ ଯନ୍ତ୍ର ସବୁ ଯୋଉମାନଙ୍କର ଅଛି ଘରେ, ସେମାନେ ବାହାରେ ଆଣି ଲଗାନ୍ତି। ହଜାର ହଜାର ଲୋକ ରାସ୍ତାକୁ ଆସିକି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖିଥାନ୍ତି। ତେଣୁ ସେଇଟା ଗୋଟେ ଉତ୍ସବ ଭଳି ପାଳନ କଲେ।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଅନ୍ୟମାନେ ଯେତେବେଳେ ଉତ୍ସବ ବୋଲି ପାଳନ କରନ୍ତି, ଆମେ ତାକୁ ଅନ୍ଧବିଶ୍ୱାସ ଭିତରେ ଘରେ ବନ୍ଦ ହେଇ ରହିବା ପାଇଁ ନିଜକୁ ବନ୍ଦୀ କରୁ କି? ଏକ। ଦୁଇ ନମ୍ବର କଥା ଆସୁଛି, ଆପଣମାନେ ମଧ୍ୟ ଏକଥା କୁହନ୍ତି ଯେ ଯେଉଁ ନିୟମ ରହିଛି ଅନ୍ନ ତ୍ୟାଗ କରିବା, ପାକ ତ୍ୟାଗ କରିବା, ଏସବୁ ସମସ୍ତଙ୍କ ପାଇଁ, ସକ୍ଷମ ମାନଙ୍କ ପାଇଁ। ଯେଉଁମାନେ ଛୋଟ ଶିଶୁ, ଯେଉଁମାନେ ବୃଦ୍ଧ, ଯେଉଁମାନେ ରୋଗୀ, ଏମାନଙ୍କ ପାଇଁ ଏ ନିୟମ ନାହିଁ, ସେମାନେ ଖାଇପାରିବେ। ତ ଯେତେବେଳେ ଯେଉଁମାନଙ୍କୁ ଅସୁବିଧାରେ ପଡ଼ିବା କଥା, ରୋଗୀଟିଏ ଯଦି ଅସୁବିଧା ହେଉଛି, ତାହେଲେ ରୋଗୀ ପାଇଁ ବେଶୀ ଅସୁବିଧା ହେବ, ଜଣେ ବୃଦ୍ଧଙ୍କ ପାଇଁ ବେଶୀ ଅସୁବିଧା ହେବ, ଜଣେ ଶିଶୁ ପାଇଁ ବେଶୀ ଅସୁବିଧା ହେବ। ଯାହାକୁ ଅସୁବିଧା ବେଶୀ ହେବ ସେମାନଙ୍କ ପାଇଁ ନିୟମ ନାହିଁ, କିନ୍ତୁ ଯିଏ ହଜମ କରିପାରିବ, ପାଚନ କ୍ରିୟା ଯାହାର ଭଲ ଅଛି, ସିଏ ନିୟମ ପାଳନ କରିବ। ଇଏ କେମିତି ଯୁକ୍ତିଯୁକ୍ତ?
ନା, ଧର୍ମୀୟ ବ୍ୟବସ୍ଥା ଗୁଡ଼ିକ ହେଉଛି ଅଲଗା। ଆପଣମାନେ ଦେଖନ୍ତୁ ଯେ ଆମକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆମେ ଯେଉଁ ଶବ୍ଦଟା କହୁଛେ, ପ୍ରଥମତଃ ସମସ୍ତଙ୍କୁ ନେଇକରି ଆମକୁ ଭାରତବର୍ଷରେ ବଞ୍ଚିବାକୁ ପଡ଼ିବ। ଭାରତବର୍ଷ ଖାଲି ନୁହଁ, ସମଗ୍ର ପୃଥିବୀରେ ପ୍ରତ୍ୟେକ ପ୍ରକାରର ବ୍ୟକ୍ତି ଅଛନ୍ତି। ତାର କାରଣ ହେଉଛି ହିନ୍ଦୁମାନେ ଅଛନ୍ତି, ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନ ଅଛନ୍ତି। ସମସ୍ତଙ୍କର ବିଧିବିଧାନ ଗୁଡାକ ସମାନ ନୁହଁ। ଯେଝା ବିଧିବିଧାନ ଭିତରେ ଯେଉଁ ଯଦି ସେମାନେ ତାଙ୍କର ନିଜ ସ୍ୱକର୍ମ ଭିତରେ ରହିଲେ ତାଙ୍କ ପାଇଁ ସେଇଟା ମଙ୍ଗଳକାରକ ହବ। ୟାର ଅର୍ଥ ଆମର ଯୋଉ ବିଧିବିଧାନ ଅଛି, ଆମେ ତା ଭିତରେ ଆମକୁ ଚଳିବାକୁ ପଡିବ। ଆଉ ଯୋଉ ସମ୍ପ୍ରଦାୟର, ଯୋଉ ଧର୍ମର ଯାହା ବିଧିବିଧାନ ଅଛି, ସେ ତା ଭିତରେ ଚଳିବାକୁ ପଡିବ। ତାଙ୍କର ହଉଛି ନାରାୟଣ ପୂଜା ହଉନି କି ସୂର୍ଯ୍ୟ ପୂଜା ହଉନାହିଁ, କିନ୍ତୁ ଆମେ କରୁଛେ। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା, ପୃଥିବୀଟା ଭଗବାନ ତିଆରି କରିଛନ୍ତି ଏଇଥିପାଇଁ, ପ୍ରତ୍ୟେକ ଧର୍ମ ଯେଝା ରାସ୍ତାରେ ଯାହାର ଧର୍ମକୁ ରକ୍ଷା କରି ଚଳିଲେ ପୃଥିବୀଟା ନିରବଚ୍ଛିନ୍ନ ଭାବରେ ଭଗବାନ ହଉଛନ୍ତି ଅମୃତ ପ୍ରଦାନ କରିବେ। ତେଣୁ ଧର୍ମଟା ଯେଝା ଧର୍ମକୁ ଯିଏ ଛାଡ଼ିଦେଲେ।
ନିଶ୍ଚିତ ଭାବରେ ଆମର ଦୁର୍ବଳ ହବ।
ଦୀପକ ଆଚାର୍ଯ୍ୟ, ପ୍ରକୃତରେ ଇଏ ତ ବଡ଼ ବିତର୍କ, ଯେତେ ଲମ୍ବା ହେଲେ ମଧ୍ୟ ତାର ଆଦି ଅନ୍ତ ନାହିଁ ବୋଲି କୁହାଯାଇପାରିବ ଯେ ପ୍ରକୃତରେ ପୃଥିବୀର ସୃଷ୍ଟି କେମିତି ହେଇଛି, ଭଗବାନ ପ୍ରକୃତରେ ପୃଥିବୀକୁ ସୃଷ୍ଟି କରିଛନ୍ତି କି? କାରଣ ସାଇନ୍ସ ଅଲଗା କଥା କହୁଛି, ଉଲ୍କାପିଣ୍ଡ କେମିତି ଭାଙ୍ଗିଗଲା ପରେ ପୃଥିବୀର ସୃଷ୍ଟି। କିନ୍ତୁ ତାରି ଭିତରେ କଥା ଆସୁଛି, ଆପଣ ଆପଣଙ୍କ ପିଲାବେଳେ କଥା ବି ମନେ ପକାଇ ପାରିବେ। ଆମ ପିଲାବେଳେ ଯେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହେଉଥିଲା, ମୁଖ୍ୟ ହେଉଥିଲା, ସର୍ବମୁଖ୍ୟ ହେଉଥିଲା, ତାପରେ ଗାଁରେ ଏକାବେଳକେ ରୋଷେଇ ସମସ୍ତଙ୍କ ଘରେ ଆରମ୍ଭ ହେଉଥିଲା, ସମସ୍ତେ ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଉଥିଲେ, ଯିଏ ଯାହା ଲୁଗାପଟା ପିନ୍ଧିଛି ତାକୁ ଧୋଇବା ପାଇଁ ବାଧ୍ୟ ହେଉଥିଲେ। ଏଇ 40 ବର୍ଷ ଭିତରେ, 30 ବର୍ଷ ଭିତରେ ଏ ପ୍ରଥା ପରମ୍ପରା ମଧ୍ୟ କିଛି ମାତ୍ରାରେ ବଦଳି ଗଲାଣି। ତ ଲୋକ ସଚେତନ ହେଉଛନ୍ତି ବା ବିଜ୍ଞାନକୁ ଅଧିକ ଯୁକ୍ତିସିଦ୍ଧ ଭାବରେ ଗ୍ରହଣ କରୁଛନ୍ତି କି ନା ପ୍ରଥା ପରମ୍ପରା ଏବେ ବି ବଳିଆନ ରହିଛି?
ନାଇଁ, ଶୁଣନ୍ତୁ, ବିଜ୍ଞାନକୁ ଆମେ ସମ୍ମାନ ଦେବାଟା ଠିକ୍, କିନ୍ତୁ ପ୍ରଥା ପରମ୍ପରାକୁ ଭୁଲି ଯାଇକି ବିଜ୍ଞାନ ପଛରେ ଆମେ ଗୋଡ଼େଇବା ତା ବି ଠିକ୍ ନୁହେଁ। ତ ପ୍ରଥା ପରମ୍ପରା ବିଜ୍ଞାନ ପୂର୍ବରୁ ରହି ଆସିଅଛି। ତେଣୁ ବିଜ୍ଞାନ ହେଉଛି କ'ଣ? ବିଶେଷ ଭାବରେ ଜ୍ଞାନ ଅର୍ଜନ କରିବା ହେଉଛି ବିଜ୍ଞାନ। ତେଣୁ ନିଶ୍ଚିତ ଭାବରେ ବିଜ୍ଞାନ କିଛି ଆମକୁ ଅନେକ ତଥ୍ୟ ଦେଇଛି। କିନ୍ତୁ ତା ପୂର୍ବରୁ ଆପଣ ଯେମିତି ଗୋଟେ କଥା କହୁଥିଲେ ଯେ ରୋଗୀମାନେ, ବାଳୁତମାନେ, ବୃଦ୍ଧମାନଙ୍କୁ କାହିଁକି ମନା ହେଇଛି, କୌଣସି ପ୍ରକାର ନୀତି ନିୟମ ନାହିଁ ବୋଲି। ଆପଣ ଦେଖନ୍ତୁ, ଜଣକୁ ଯଦି ରୋଗ ହେଉଛି, କିଛି ଆମର ଇନଫେକ୍ସନ୍ ହେଲା, ଆମେ ଆଣ୍ଟିବାୟୋଟିକ୍ ଖାଉଛେ, ଏଇଟା ବିଜ୍ଞାନ ସମ୍ମତ। ତ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଆମ ଶରୀରରେ ପାର୍ଶ୍ୱକ୍ରିୟା ପ୍ରକାଶ ପାଉଛି ନା ନାହିଁ? ତ ଆମେ ଜାଣିକିରି ମଧ୍ୟ ଆମେ ତାକୁ ଖାଉଛେ, କାହିଁକି ସିନା ଖାଇବା ଦରକାର ଅଛି। ତ ସେଇ ପ୍ରକାର ନ୍ୟାୟରେ ଗୋଟେ ରୋଗୀ ଯଦି ସେ ନ ଖାଇବ, ତାହେଲେ ସେ ତାର କିଛି ମେଡ଼ିସିନ ସେ ଖାଉଥିବ। ତେଣୁ ସେ ଯଦି ନ ଖାଇବ, ସେ ସମୟରେ 12 ଘଣ୍ଟା ଯଦି ସେ ନ ଖାଇବ କି ନ ଖାଇବ, ତାହେଲେ ତା ଅବସ୍ଥା କ'ଣ ହେବ? ତେଣୁ କିଛିଟା ସେଥିପାଇଁ ଶାସ୍ତ୍ର ଯେତେବେଳେ ବନିଆ ହେଇଛି, ଶାସ୍ତ୍ର ସମସ୍ତ ଦୃଷ୍ଟିକୁ ରଖିକି, ସମସ୍ତ ଜିନିଷକୁ ନଜରରେ ରଖିକି ଶାସ୍ତ୍ର ବନା ହେଇଛି।
କିନ୍ତୁ ଏକଥା ଶେଷରେ କହିବେ କି ଯେ ଲୋକଙ୍କ ଉପରେ ଛାଡ଼ି ଦିଆଯାଉ, ସେମାନେ ପାଳିବେ ନା ନ ପାଳିବେ?
ନିଶ୍ଚିତ ଭାବରେ।
ଯାହା କହୁଛି ଆପଣ ସେ କଥା ତଥ୍ୟ ଉପସ୍ଥାପନ କରୁଛନ୍ତି, ବିଜ୍ଞାନ ଯାହା କହୁଛି ଡକ୍ଟର ପଟ୍ଟନାୟକ ସେ କଥାକୁ ମଧ୍ୟ ଉପସ୍ଥାପନ କରୁଛନ୍ତି। ଲୋକଙ୍କ ଉପରେ ଛାଡ଼ି ଦିଆଯାଉ ଯେ ସେମାନେ କ'ଣ କରିବେ, କ'ଣ ନ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଏ ଆଲୋଚନାରେ ଭାଗ ନେଇଛନ୍ତି।